ଫେବୃଆରୀ 23 ତାରିଖରେ ମଙ୍ଗଳ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। କୁମ୍ଭ ରାଶିର ଶାସକ ଗ୍ରହ ଶନି। ଏହି ରାଶିରେ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ରାହୁଙ୍କ ଚାରି ଗ୍ରହ ସଂଯୋଗ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷମାନେ କହିଛନ୍ତି ଯେ ଶନି ଘରେ ମଙ୍ଗଳଙ୍କ ଗୋଚର ତିନୋଟି ରାଶି ପାଇଁ ଅସୁବିଧାକୁ ବଢ଼ାଇପାରେ। ଏହି ରାଶିଗୁଡ଼ିକ ନିୟନ୍ତ୍ରଣ ବାହାରେ ଖର୍ଚ୍ଚ ଅନୁଭବ କରିବେ। ଟଙ୍କା ପାଇବା କଷ୍ଟକର ହେବ। ଉଧାର କିମ୍ବା ଋଣ ବିଷୟରେ ଚିନ୍ତା ଆପଣଙ୍କୁ ଘାରିବ। ମଙ୍ଗଳ ନିଜର ଗତି ପରିବର୍ତ୍ତନ କରୁଥିବାରୁ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶି ପାଇଁ ସମୟ ଟିକେ କଷ୍ଟକର ମନେ ହେଉଛି। ଏକ ଛୋଟ ଭୁଲ ଆପଣଙ୍କ ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିପାରେ। ବ୍ୟବସାୟରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆପଣ ରୋଜଗାର କିମ୍ବା ଉନ୍ନତି ପାଇଁ ଏକ ଭଲ ସୁଯୋଗ ହରାଇ ପାରନ୍ତି। ଘରୁ କାମ ପର୍ଯ୍ୟନ୍ତ ଚାପ ଅନୁଭବ ଆପଣଙ୍କୁ ଘାରିବ। ଆପଣଙ୍କ ବୈବାହିକ ଜୀବନ ଧୈର୍ଯ୍ୟ ବଜାୟ ରଖନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ଏଡ଼ାନ୍ତୁ। କେବଳ ବୁଝାମଣା ଏବଂ ସଂଯମ ପରିସ୍ଥିତିକୁ ପରିଚାଳନା କରିବାରେ ସାହାଯ୍ୟ କରିପାରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମଙ୍ଗଳ କୁମ୍ଭ ରାଶିରେ ପ୍ରବେଶ କରିଛି। ଏହି ପ୍ରବେଶ ଆପଣଙ୍କ ପାଇଁ ଟିକେ ଉଚ୍ଚା ନୀଚା ହୋଇପାରେ। ଆପଣ ଚିଡ଼ିଚିଡ଼ା ହୋଇପାରନ୍ତି। ଜିଦ୍, ଅହଙ୍କାର ଏବଂ ଶୀଘ୍ରତା ବହୁତ କ୍ଷତି କରିପାରେ। ଆପଣଙ୍କୁ ଆଘାତ ଏବଂ ଦୁର୍ଘଟଣା ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣ ମୂଲ୍ୟବାନ ଜିନିଷ ହରାଇ ପାରନ୍ତି। ସୁନା ଏବଂ ରୂପା ଜିନିଷ ବିଶେଷ ଯତ୍ନ ନିଅନ୍ତୁ। ପ୍ରଗତି ପାଇଁ କୌଣସି ବଡ଼ ବିପଦ ନେବାକୁ ବଞ୍ଚନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଏହି ଭ୍ରମଣ ମୀନ ରାଶି ପାଇଁ ଆର୍ଥିକ କ୍ଷତିର କାରଣ ହେବ। ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବାଧାପ୍ରାପ୍ତ ହେବ। ବୃଦ୍ଧି ପାଇଥିବା ଖର୍ଚ୍ଚ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ପ୍ରଭାବିତ କରିପାରେ। ଆପଣ ପ୍ରତ୍ୟେକ ସମ୍ପତ୍ତି ସମ୍ପର୍କରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୋର୍ଟ ମାମଲା ଆପଣଙ୍କ ସପକ୍ଷରେ ରହିବ ନାହିଁ। ଉଚିତ ପରିଶ୍ରମ ବିନା ନିବେଶ କରିବା କ୍ଷତିକାରକ ହେବ। ଲଜ୍ଜାୟିକ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। କଣ କରିବେ ପ୍ରତିକାର? ପ୍ରତିକାର: ଯଦି ମଙ୍ଗଳଙ୍କ କୁମ୍ଭ ରାଶିରେ ଭ୍ରମଣ ଆପଣଙ୍କ ଅସୁବିଧା ବୃଦ୍ଧି କରେ, ତେବେ କିଛି ପ୍ରତିକାର ସହାୟତା ହୋଇପାରେ। ମଙ୍ଗଳବାର ଦିନ ଉପଯୁକ୍ତ ବିଧି ସହିତ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ସୋରିଷ ତେଲ ଏବଂ କଳା ରାଶି ସହିତ ଦୀପ ଜାଳନ୍ତୁ।